ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଜ୍ଞାନଦୀପ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବା ରାଷ୍ଟ୍ରୀୟ ଏକତା ଦିବସ ଉପରେ କେତେ ଗୁଡ଼ିଏ କୁଇଜ୍ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ପିଲାମାନଙ୍କ ପାଇଁ ଓଡ଼ିଆ ରଚନା, ପତ୍ର ଲିଖନ, କୁଇଜ୍, ନୀତିବାଣୀ, ଅନୁଚିନ୍ତା ଆଜି ଯେଉଁ ନେଇ ଆସିବି, ତାହା ଆପଣମାନଙ୍କ ପାଇଁ ନୋଟିଫିକେସନ୍ ଆକାରରେ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା କୁଇଜ୍ଟି। କୁଇଜ୍ଟି ଆପଣମାନଙ୍କର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ରାଷ୍ଟ୍ରୀୟ ଏକତା ଦିବସ ଉପରେ ଆଧାରିତ। ପ୍ରଥମ କୋଶ୍ଚିନ୍ କ'ଣ ଅଛି? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେବେ ଜନ୍ମଗ୍ରହଣ କରିଥିଲେ? ନା କେବେ କରିଥିଲେ? 31 ଅକ୍ଟୋବର 1875 ମସିହାରେ। ତାଙ୍କ ଜନ୍ମତିଥିକୁ କେଉଁ ଦିବସ ରୂପେ ପାଳନ କରାଯାଏ? ସର୍ଦ୍ଦାର ବଲ୍ଲଭ ଭାଇଙ୍କର ଜନ୍ମତିଥିକୁ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରାଯାଏ। କେବେ ପାଳନ ହୁଏ? ନା 31 ଅକ୍ଟୋବରରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଏ। ସର୍ଦ୍ଦାର ବଲ୍ଲଭ ଭାଇଙ୍କୁ କେଉଁ ଉପାଧି ମିଳିଥିଲା? ତାଙ୍କୁ ସର୍ଦ୍ଦାର ଉପାଧି ମିଳିଥିଲା, ଲୌହମାନବ ଉପାଧି ମଧ୍ୟ ମିଳିଥିଲା ଏବଂ ତାଙ୍କୁ ମୃତ୍ୟୁ ପରେ 1991 ମସିହାରେ ଭାରତରତ୍ନ ଉପାଧି ମିଳିଥିଲା। ଏକତାର ପ୍ରତିମୂର୍ତ୍ତି ବା ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା କେତେ? ସର୍ଦ୍ଦାର ବଲ୍ଲଭ ଭାଇଙ୍କର ଯେଉଁ ପ୍ରତିମୂର୍ତ୍ତି କରାଯାଇଛି ଗୁଜୁରାଟରେ, ତାର ନାଁ ହେଲା ଷ୍ଟାଚ୍ୟୁ ଅଫ୍ ୟୁନିଟି ବା ଏକତାର ପ୍ରତିମୂର୍ତ୍ତି। ତାହାର ଉଚ୍ଚତା କେତେ? ନା 182 ମିଟର ବା 597 ଫୁଟ। ବୁଝିହେଲା? ଏକତାର ପ୍ରତିମୂର୍ତ୍ତି କେଉଁ ନଦୀ କୂଳରେ ଅଛି? ଷ୍ଟାଚ୍ୟୁ ଅଫ୍ ୟୁନିଟିଟା କେଉଁ ନଦୀ କୂଳରେ ଅଛି? ନା ତାହା ପିଲାମାନେ ତମମାନଙ୍କର ନର୍ମଦା ନଦୀ କୂଳରେ ଅଛି। ପ୍ରଧାନମନ୍ତ୍ରୀ କେବେ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଦ୍ଘାଟନ କରିଥିଲେ? ଷ୍ଟାଚ୍ୟୁ ଅଫ୍ ୟୁନିଟି ଅଛି, ତାକୁ କେବେ ଉଦ୍ଘାଟନ କରାଯାଇଥିଲା? 31 ଅକ୍ଟୋବର 2018ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିଲେ। ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ କିଏ ଥିଲେ? ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ପଟେଲ କେଉଁଠି ଜନ୍ମଗ୍ରହଣ କରିଥିଲେ? ସେ ଗୁଜୁରାଟର ଖେଡ଼ା ଜିଲ୍ଲାର ନାଦିଆଡ଼ଠାରେ ଜନ୍ମଗ୍ରହଣ କରିଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ମୃତ୍ୟୁ କେବେ ହେଇଥିଲା? ନା 15 ଡିସେମ୍ବର 1950 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ଷ୍ଟାଚ୍ୟୁ ଅଫ୍ ୟୁନିଟିର ମୁଖ୍ୟ ଯନ୍ତ୍ରୀ କିଏ ଥିଲେ? ଚିଫ୍ ଇଞ୍ଜିନିୟର ବା ଚିଫ୍ ଆର୍କିଟେକ୍ଟର କିଏ? ନା ସେ ହେଉଛନ୍ତି ରାମ ଭି ସୁତାର। ରାମ ଭି ସୁତାର ଥିଲେ ଷ୍ଟାଚ୍ୟୁ ଅଫ୍ ୟୁନିଟିର ମୁଖ୍ୟ ଯନ୍ତ୍ରୀ। ତେବେ ପିଲାମାନେ, ଏଇଠି ଶେଷ ହେଲା ତୁମର କୁଇଜ୍। ଯଦି କୁଇଜ୍ଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆଉ କେଉଁ ବିଷୟରେ କୁଇଜ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହା କମେଣ୍ଟ କରିକି ଜଣାନ୍ତୁ। ଧନ୍ୟବାଦ।